ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଆରେ ମଣିଆ, ଘରେ ଅଛୁ କିରେ? ଏ ମଣିଆ!
କିଏ ନନା ନା କିଏ?
ହଁ, ନନା ବନଉଛି ନନା।
କଣ?
ଆରେ ମୁଁ କଣ ଶୁଣିଲି, ତମେ କଣ ଯାଇକି ସେ ସ୍କୁଲ ଘରେ କଣ ଗଣ୍ଡଗୋଳ କରୁଛ?
ଗଣ୍ଡଗୋଳ ନନା, ଆମେ ତ ଯାଇ ଖାଲି ଗଣ୍ଡଗୋଳ କଲୁ। ତମେ ଯେ ଯାଇଥାନ୍ତ ନା, ନିଜେ ମାରି ଦେଇଥାନ୍ତ କି ମରି ଯାଇଥାନ୍ତ।
କଣ ହେଲା କଣ? ତମେ ସ୍କୁଲକୁ କଣ ପାଇଁ ଯାଇଥିଲ?
ନନା, ସେ ହେଇଛି କଣ, ଆମ ସେ ସାଇଟାର ପିଲା ଗୁଡ଼ା ସବୁ ସ୍କୁଲ ଯାଉଛନ୍ତି। ଇଏ ପିଲା କଣ କରୁଛନ୍ତି, ନିତି ଆସିକି ତା ମା ପାଖରେ ହେଁ ରେ ହେଁ ରେ ହଉଛନ୍ତି, ଆମେ ସ୍କୁଲରେ ମଧ୍ୟାହ୍ନ ଭୋଜନ ଖାଇବୁ।
କାହିଁ ଖାଇବେନି?
କେଜାଣି।
କିରେ, ଖାଇବା ଲୋଭରେ ପିଲା ସ୍କୁଲ ଧାଇଁବେ ବୋଲି ସରକାର ଏ ଯୋଜନା କରିଛନ୍ତି। ଖାଇବେନି କାହିଁକି?
ଛୁଆଟା ଜମା ରାଜି ହଉନାହାନ୍ତି, ବାପା ମା ତାଙ୍କୁ ବୁଝେଇ ଦଉଛନ୍ତି। ଆଉ ଗୋଟେ ପିଲା ଆସିକି ସେ ଗୁରୁବାର ଦିନ କହିଲା, ସେ ବାଇଗଣ ଲୋକ ପୋକ ବାହାରୁଛନ୍ତି, ସେଗୁଡ଼ା କିଏ ଖାଇବ, ସେଠି ଆମେ ଖାଇବୁ।
ଆରେ ବାଇଗଣ କାଟୁ କାଟୁ ତା ଭିତରେ ପୋକ ରହିଯାଇଥିବ ଆଉ କଣ? ଏମିତି କଣ ଆମ ଘର ମାନଙ୍କରେ ହଉନି? ବାଇଗଣ କାଟିବା ଲୋକକୁ ଯଦି ବାଇଗଣର କଣାଟା ଦେଖା ନଗଲା, ପୋକ ରହିବ ଆଉ ପୋକ ବାହାରିବ ତରକାରୀରୁ।
ସିଏ ତ ଗଲା। ଶୁକ୍ରବାର ଦିନ ସେ ମାଧନା ପୁଅ ଆସିକି କହିଲା, ସେ ଡାଲିରୁ ଅସରପା ଗୋଡ଼ ବାହାରୁଛି, ସେଗୁଡ଼ା କିଏ ଖାଇବ?
କିରେ, ଏଗୁଡ଼ାକ କଣ ପରିଷ୍କାର ରୋଷେଇ ଘରେ ରୋଷେଇ କରିକି ଦଉନାହାନ୍ତି କି?
ଆଉ କଣ ରୋଷେଇ ହଉଛି କି ନା?
ଆଉ?
ସିଆଡୁ ରୋଷେଇ ହେଇକି ଗାଡିରେ ସ୍କୁଲକୁ ଆସୁଛି।
କଣ ମଧ୍ୟାହ୍ନ ଭୋଜନ ଗାଡିରେ ଆସିଲାଣି?
ଆଉ ସେଇ ଗାଡିରେ ଆସୁଛି ବୋଲି ଏତେ କଥା। ସିଏ ତ ଗଲା। ସୋମବାର ଦିନ ମୋ ଦାଦା ଝିଅଟା ଆସିକି କହିଲା, କଣ ସୋୟାବିନ ତରକାରୀରୁ ଝିଟିପିଟି ନାଙ୍ଗୁଡ଼ ବାହାରିଲା।
ଆଁ? କିରେ, ଇଏ କଣ ଭେଜ ନନ ଭେଜ ମିଶେଇକି ତରକାରୀ କରିକି ଦଉଛନ୍ତି ନା କଣ?
କେ ତାଙ୍କର କଣ କରୁଛନ୍ତି?
ତୁମେ ଏକୁ ସବୁ ଶୁଣିକି ସ୍କୁଲ ଯାଇଥିଲ?
ନାଇଁ ନା, ଆମେ କଣ, ଆମେ ଭାବିଲୁ, ଆରେ ଇଏ ଛୁଆଟା କଣ ସବୁଦିନ ଆସିକି ଏମିତି କହୁଛନ୍ତି, ଇଏ କଣ ସ୍କୁଲ ନ ଯିବା ଚକ୍କରରେ ଅଛନ୍ତି କି? ଗୋଟେ କାମ କରିବା ଚାଲ, ଗୋଟେ ଦିନ ସରପ୍ରାଇଜ ଭିଜିଟିଂରେ ଯିବା। ଯାଇ ସ୍କୁଲରେ ପହଞ୍ଚିଲେ, ଆଉ ଠିକ୍ ଆମେ ସ୍କୁଲରେ ପହଞ୍ଚିଲା ସମୟରେ ଖାଇବାଟା ଆସିକି ପହଞ୍ଚିଲା। ଆଉ ଆମେ କହିଲୁ, ଆମେ ଖାଇଲେ ଛୁଆ ଖାଇବେ। ଛୁଆଙ୍କ ଆଗରେ ଟିକେ ଫୁଟାଣି ମାରିଦେଲୁ, ଦେଖିବା କେମିତି ତୁମେ ଖାଇବା ଆଣୁଛ, ତାହେଲେ ଦେଖିବା। ଆସ, ସେ ଖାଇବା ତ ଆଇଲା। ଆଉ ଖାଇବ କଣ, ସେ ବାସନା ତ ଜାଣିନବ ଆଉ।
ହଁ, ମସଲା ଫସଲା ପଡିଥିବ, ମହ ମହ ବାସନା ବାହାରୁଥିବ ନା ଆଉ।
ହଁ, ମହ ମହ ବାସନା ନା ଗହ ଗହ ଗନ୍ଧ।
ମାନେ?
ନନା, ଖାଇବା ଜିନିଷରୁ ପଚା ଗନ୍ଧ ବାହାରିବ ନା?
ପଚା ଗନ୍ଧ? ବେ, ତ କଥା ଶୁଣି ମୋ ମୁଣ୍ଡ ଗରମ ହେଇଯାଉଛି।
ନନା, ତମେ ତ କଥା ଶୁଣିକି ତୁମ ମୁଣ୍ଡ ଗରମ ହେଇଯାଉଛି। ଆମେ ଜାଗା ଉପରେ ଥିଲୁ। ଆମ ମୁଣ୍ଡ କଣ ନ ହେଇଥିବ?
କଣ କଲ ପୁଣି? ଆବେ, ସେଠି ହେଡମାଷ୍ଟର ଥିଲେ ଟି?
ହଁ, ହେଡମାଷ୍ଟର ସେଇଠି ଥିଲେ। ସିଏ ବି ଜାଣିଲେ, ଟେଷ୍ଟ କରି ଜାଣିଲେ ଯେ ବାସି ଖାଦ୍ୟ।
ଖାଲି ଜାଣିଲେ କଣ ହବ, ପଦକ୍ଷେପଟା କଣ ନେଲେ ମତେ କହ।
ହେଡମାଷ୍ଟର ସିଧା କହିଲେ, ଆମର ତ ଏଠି ଖାଇବା ରୋଷେଇ ହଉଥିଲା, ଆଉ ତ ଏଠି ରୋଷେଇ ହଉନି, ଖାଇବା ସିଆଡୁ ଆସୁଛି ରୋଷେଇ ହେଇକି, ତେଣୁ ତୁମର ଯାହା କହିବା କଥା ଯୋଉ ବିଓଙ୍କୁ କହିବ।
ତାମାନେ ଆମ ପିଲାମାନଙ୍କୁ ଏମାନେ ଏମିତିଆ ଖାଦ୍ୟ ଦଉଛନ୍ତି ଯୋଉଗୁଡାକ ଖତଗଦାରେ ଫୋପଡ଼ା ହବା କଥା।
ଆଉ ସେଇ ଖାଇବା ଗୁଡା ଆମ ପିଲା ଖାଇବେ? ଆଣିକି ଆମେ ରାସ୍ତାରେ ଫିଙ୍ଗିଦେଲୁ।
ଓ, ରାସ୍ତାରେ ଫିଙ୍ଗିଦେଲ, ରାସ୍ତାଟାକୁ ଅଳିଆ କଲ ତମେ।
ଆମେ ଭାବିଲୁ ରାସ୍ତାରେ ଢାଳି ଦେଲେ ଗୋରୁ ଗାଈ ଖାଇଯିବେ। ଆଉ କଣ କହିବୁ ନନା, କୁକୁର ଆସିଲା ଶୁଙ୍ଘି ଶୁଙ୍ଘି ସେମିତି ଶୁଙ୍ଘିକି ରହିଗଲା, ତାପରେ ତା ବାଟରେ ଚାଲିଗଲା।
ଖାଇ ଯାଇଥିବ ଆଉ। ତାମାନେ କୁକୁର ବି ସେ ଖାଦ୍ୟ ଖାଇଲାନି, ଏକୁ ପିଲା କଣ ଖାଇବେ?
ସେଇ କଥା ପରା ନନା। ଆମେ ଛୁଆଙ୍କ କଥାକୁ ଖାମଖିଆଲି ଭାବୁଥିଲୁ, ଦେଖିଲା ବେଳକୁ ଶିକ୍ଷା ବ୍ୟବସ୍ଥା ଟିକେ କି ବିକଳ ଚିତ୍ର।
ନା, ତମେ ଯଦି ଖାଇବାକୁ ଦବ, ଭଲ ଖାଦ୍ୟ ଦିଅ। ଏମିତି ବାସିଆ ଆମ୍ବିଳିଆ ଖାଦ୍ୟ ଦବା ଅପେକ୍ଷା ନହେଲେ ଖାଇବା ବନ୍ଦ କରିଦିଅ।
ହଁ, ନହେଲେ ଶୁଖୁଲା ଖାଦ୍ୟ ଦିଅ। ଆମେ ଘରେ ନେଇକି ରୋଷେଇ କରିଦବୁ, ପିଲା ତାଙ୍କର ଖାଇକି ଆସିବେ, ପୁଣି ଯାଇକି ଖାଇବେ।
ଆଚ୍ଛା, ଇଏ ଖାଦ୍ୟ ଆଣିକି ଦଉଛନ୍ତି କିଏ? ସ୍ୱେଚ୍ଛାସେବୀ ସଂଗଠନ?
ହଁ ପରା।
ସିଏ ତାଙ୍କର ତାଙ୍କ ନିଜ ଇଚ୍ଛାରେ ଯାହା କରୁଛନ୍ତି ଆଉ କଣ। ଆଚ୍ଛା, ତମେ ଏ କଥାକୁ ନେଇକି ବ୍ଲକ ଶିକ୍ଷା ଅଧିକାରୀଙ୍କ ପାଖକୁ ଗଲନି?
ତାଙ୍କୁ କହିଲା ବେଳକୁ ସିଏ କହୁଛନ୍ତି ମଧ୍ୟାହ୍ନ ଭୋଜନ ଦାୟିତ୍ୱରେ ଥିବା ନୋଡାଲ ଅଫିସରଙ୍କୁ ପଠେଇକି କଣ ତଦନ୍ତ କରିବେ।
ଆରେ, ଆମ ଶିକ୍ଷା ବିଭାଗ କେମିତି ଚାଲିଛି, ଇଏ ତ ବଡ ନିଦର୍ଶନ ତାର।
ଆଉ?
ଆମ ପରପିଢି ଭୋକ ବିକଳରେ ପାଉଛି କି ବ୍ୟବହାର।
ସେଇ କଥା ପରା ନନା।
ଟିକେ ଧ୍ୟାନ ଦିଅ ସରକାର, ନହେଲେ ଆମେ ଗ୍ରାମବାସୀ ମିଶି ରାଜରାସ୍ତାରେ ଗର୍ଜିବୁ ଜୋରଦାର।
ତାପରେ ଲୋକ ଦେଖିବେ ଖବର, ରଖିବେ ନଜର।
ଖବର ରଖ ନଜର।